ଦେଖିପାରୁଥିବେ, ମୁଁ ଏଇଠି ଚଢ଼ିଗଲି ଯେମିତି। ଏଇଟା ଦେଖନ୍ତୁ କେମିତି ଚେପା ହେଇଗଲା ଟିକେ, ବେତାଳରେ ଗୋଡ଼ ପକେଇଦେଲି। ଦେଖନ୍ତୁ ଷ୍ଟ୍ରକ୍ଚରଟା କେମିତି ହଲୁଛି, ଡର ଲାଗୁଛି ଏଇଠି ଯାଇତେ। ସେ କେମିତି ଗଲାଣି ସେଇଠିକି ଦେଖନ୍ତୁ ଲିଟୁ ଆଦା। ଏଇ ଦେଖିକି ଲିଟୁ ଆଦା। ଦାନ୍ତଟା ସଫା କରିବା। ଏଇପଟରେ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କ ଅଂଶୁମାନ। ତ ଆଜି ସକାଳୁ ଯେମିତିକି ଦେଖୁଥିବେ 6:30, ବାପା ଗାଧଉଛନ୍ତି ଦୋକାନ ଯିବେ ବୋଲି। କାମ କରୁଛି, କାନ୍ଥ ପା ଉଠିନି, ସେ ଶଶି ନବା କାମ ଲେଟ୍ କରୁଛି। ଜୟ ଜଗନ୍ନାଥ, ମୁଁ ହେଉଛି ଆପଣମାନଙ୍କ ଅଂଶୁମାନ। ତ ଦେଖିପାରୁଥିବେ ଆଜି 6:30 ବାଜିଲାଣି। ବୋଉ ତାର ଏବେ ସାରିକି ଆଇଲା ପୂଜା, ବାପା ଗାଧଉଛନ୍ତି ଦୋକାନ ଯିବେ ବୋଲି। ଚାଲନ୍ତୁ, ମୁଁ ବି ବାହାରିଲିଣି ଗେଲୁକୁ ନେଇକି ଯିବି ବୋଲି ବ୍ଲଗ୍ ପଡ଼ିଆ। ଦେଖିପାରୁଥିବେ ଆମେ ଦୁଇ ଜଣ ବାହାରିଲୁଣି, ଚାଲନ୍ତୁ ଯିବା। ଚାଲ ଯିବା, ଗାଡ଼ି ଷ୍ଟାର୍ଟ କର। ଗାଈ, ସକାଳର ପାଗ ଦେଖିପାରୁଥିବେ, ଗୋଳା ମେଘ ଆସୁଛି ସେପଟୁ। ଦେଖିପାରୁଥିବେ ଏଇଠି ଭାଇମାନେ ଯାଉଛନ୍ତି, କହୁଛନ୍ତି ଆମର ଟିକେ ବ୍ଲଗ୍ ବନୁଅ। ଗାଇଜ, ଆଗରୁ ଯେଉଁ ଭାଇମାନେ ଯାଉଛନ୍ତି ଆମ୍ବୁଲାନ୍ସରେ, ସେମାନେ କହିଲେ ଆମର ଟିକେ ଭିଡ଼ିଓ ବନୁଅ, ମୁଁ ସେଥିପାଇଁ ଟିକେ ବନେଇ ଦେଇଥିଲି। ଦେଖିପାରୁଥିବେ ମୁଁ ଗ୍ୟାରେଜ ଦେଇକି ପଳେଇ ଆସିଲିଣି ଏବେ। ଆଉ ଦେଖନ୍ତୁ ଏଠି ଆମେ ଯାଉଛୁ। ସକାଳ ସକାଳ ଦେଖିପାରୁଥିବେ। ଦେଖନ୍ତୁ ଟିକେ ଲାଇଟିଂ କରିଦେଇଛି। ଲୋକମାନେ ସକାଳୁ ଗାଧୋଇ ପଡ଼ୁଛନ୍ତି ନଈରେ ଆସିକି। ଆଉ ଆମେ ତ ତିନି ଜଣ ଯାଉଛୁ, କାଲି ବି ଯାଇଥିଲୁ, ଆଜି ବି ଯାଇଥିଲୁ। ଚାଲ ଯିବା ପଡ଼ିଆକୁ, ଆଜି ଯିବା। କିଏ ଆସିଛନ୍ତି କି କିଏ ଆସିଛନ୍ତି ଦେଖିବା ପଡ଼ିଆକୁ। ସକାଳେ ଆଉ କେହି ଆସୁନାହାନ୍ତି। ଆଗରୁ ଆସୁଥିଲେ, ଯେତେବେଳେ ବାପା ଗେଲୁ ଆସୁଥିଲେ, ସେତିକିବେଳେ ପଡ଼ିଆକୁ ପିଲା ଆସୁଥିଲେ, ପ୍ରବଳ ପିଲା ଆସୁଥିଲେ। ଏବେ ଆଉ ଆସୁନାହାନ୍ତି, 4ଟା ବେଳେ ଆସୁଛନ୍ତି। ସକାଳୁ ତ ଦେଖିପାରୁଛନ୍ତି ଏବେ ଖରା ହେଉଛି, ସେଥିପାଇଁ ବୋଧେ ଆଉ ପିଲା ଆସୁନାହାନ୍ତି। ସକାଳେ ଆଉ ଆସୁନାହାନ୍ତି, 4ଟା ବେଳେ ଆସୁଛନ୍ତି। ବାପା ବି ସେଇଆ କହୁଥିଲେ। ଆଜି ଆମେ ପଳେଇ ଆସିଥିଲୁ ଏବେ। ଦେଖିପାରୁଥିବେ ସେଠି ତାର ଜଣେ ଚଲେଇଛି, ବ୍ୟାୟାମ ଚଲେଇଛି। ଆଉ ଆମେ ଆଜି ପଳେଇ ଆସିଛୁ, ତିନି ଜଣ ଅଛୁ ମାତ୍ର, ଆଉ କେହି ନାହାନ୍ତି ପିଲା। ସକାଳିଆ ପିଲା ତ କିଏ ଆସୁନାହାନ୍ତି ଏତେ, ଆଗରୁ ଆସୁଥିଲେ। ଆମେ ତିନି ଜଣ ଖେଳିବୁ ଯାହା ପାରିବୁ, ଆଉ ଦେଖିବା।
ବାପା କହିଲେ ଯଦି କେହି ପିଲା ନଥିବେ ପଳେଇ ଆସିବ ଜଲ୍ଦି ଖେଳିବୁ।
ହୁଁ, ଦେ ପକା ଏଗୁଡ଼ାକ ଆଗ ତଳକୁ। ଏଇ ଦେଖ, ପଡ଼ିଗଲା ଏଟା। ଏବେ ସେଇଟା ପକଉଛି ସେ, ମୁଁ ଏପଟଟା ପକେଇ ଦେଇଥାଏ। ଦେଖନ୍ତୁ, ଏଇଟା ଏଇଠି ବାନ୍ଧି ଦେଇଛନ୍ତି।
କିଏ ଚକରଟାରେ ପିନ୍ଧିବ? ଏଇଠି ରହିଲା ଚକର।
କ'ଣଟା ବେ?
ଚକର ଏଇଟା।
ଦେଖିଆ। କାଲି ତ ଆଉ ଡ୍ୟୁଜ୍ ବଲ୍ ଆଣିନାହାନ୍ତି ବାପା, ଆଉ ମନେ ପଡ଼ୁନି ବୋଧେ, ମନେ ନାହିଁ ବୋଧେ। ଆଜି ଗଲେ ଆଣିବା ଗୋଟେ। ହୁଁ, ବଲ୍ ଦେଖନ୍ତୁ ଭାଇ ଆଡ଼େ ପଳେଇଲା। ହଁ, ଦେଖନ୍ତୁ ବଲ୍।
କଣ୍ଟ୍ରୋଲ ହଉନି।
ଇଏ ଗଲା ଆଣିବା ପାଇଁ। ଦେଖିପାରୁଥିବେ କୋଳା ଖରା ହଉଛି। ଆମେ ପଳେଇ ଆଇଲୁ ଏବେ ପ୍ୟାକିଂ ଫ୍ୟାକିଂ କରିକି ଯାଉଛୁ ଘରକୁ। ଘରକୁ ଯାଇ ଗାଧେଇ ପଡ଼ିବୁ। ବହୁତ ଜୋରେ ଗରମ ହେଉଛି, ମୋ ମୁହଁରେ ଆଉ ଅବସ୍ଥା ନାହିଁ। ଚାଲ ଯିବା। ଗାଧେଇ ପାଧେଇକି ରେଡ଼ି ହେଇଗଲି, ମାର୍କେଟ ଯିବି। ତାପରେ ଲିଟୁ ଆଦା ସେଇ ସମୟରେ ଆସିଲା। ସେ ଯେଉଁ ଆମର କର୍କଟଟା ଯେଉଁ ବାହାରକୁ ବାହାରିନି କି, ସେଗୁଡ଼ା କାଟିବ। ମୁଁ ଦେଖନ୍ତୁ ତା ବ୍ୟାଗ୍ ନେଇକି ଯାଉଛି ଛାତକୁ।
ଛାତକୁ ପଳେଇ ଆସିଲି ଏବେ। ଏଇପଟେ ଯାଇକି ଟିଣକୁ ଯିମି, ତାପରେ ସେ ଆସୁଛି ଏଇଠି। ଆଉ କେତେ ସମୟ ଲାଗିଛି କି? ଟିକେ ରୁହନ୍ତୁ, ମୁଁ କ୍ୟାମେରାଟା ଧରିକି ତଳକୁ ଓହ୍ଲେଇ ପାରିବିନି, ବ୍ଲାକ୍ ହେଇଗଲା। ମୁଁ ଟିକେ ଷ୍ଟପ୍ କରେ, ତାପରେ ଓହ୍ଲେଇମି। ଦେଖିପାରୁଥିବେ, ମୁଁ ଏଇଠି ଚଢ଼ିଗଲି ଯେମିତି। ଏଇଟା ଦେଖନ୍ତୁ କେମିତି ଚେପା ହେଇଗଲା ଟିକେ, ବେତାଳରେ ଗୋଡ଼ ପକେଇଦେଲି। ଦେଖନ୍ତୁ ଷ୍ଟ୍ରକ୍ଚରଟା କେମିତି ହଲୁଛି, ଡର ଲାଗୁଛି ଏଇଠି ଯାଇତେ। ସେ କେମିତି ଗଲାଣି ସେଇଠିକି ଦେଖନ୍ତୁ। ଲିଟୁ ଆଦା, ଏଇ ଦେଖିକି ଲିଟୁ ଆଦା। ଷ୍ଟ୍ରକ୍ଚରଟା ଏମିତି ହଲୁଛି କ'ଣ? ଦେଖିପାରୁଥିବେ, ଏପଟୁ ପୁରା ଏପଟିକି ଲାଗିଛି।
କୋଉଟା? ଏଟା ବାନ୍ଧିବିନି ନା, ସୁତୁଲି ବାନ୍ଧିକି ମାରିବିନି ନା। ତୁ ଶଳା ଏଇନା ଯଦି ଚଢୁଛୁ, ସବୁ ଗୁଡା ଚେପା କରିଦେଇକି ସେ ଗଳେଇ ଦଉଛି ପୁରା ତଳେ।
ମୁଁ ମତେ କହୁଥିଲା ସାଇଡରେ ଚାଲିତେ, ମୁଁ ପଡ଼ିକି ମରିଯାଇଥାନ୍ତି।
ତଳେ ଗୋଟା କେମିତି?
ସାଇଣ୍ଟଟା ପାଇବ ତାରଟା।
ମୁଁ ଏଇନା କହିଥାନ୍ତି ତତେ ନଟ ଟାଇଟ୍ କରିତେ।
ସେ କଣ ନଟ ଦେଇନେଇ ଲିଟୁ ଦାଦା, ନଟ ସେ ଦେଇନେଇ ଲିଟୁ ଦାଦା। ଏ ଲିଟୁ ଦାଦା, ସେ ମଝି ଗୁଡ଼ାକ ନଟ ଦେଇନି। ଗାଇଜ, ମୋତେ ଡର ଯାଇତେ ଡର ଲାଗୁଛି, ଆଉ ଯିମି ନାହିଁ, ଭୁଲ ଆଉ ଯିମିନି। ଯଦି ଗୋଡ଼ ଫୋଡ଼ ଖସିଲା ମରିମି ଡାଇରେକ୍ଟ ତଳେ ପଡ଼ିକି। ଗାଇଜ, ଆମର କର୍କଟ କଟା ହେଲାଣି, ଚାଲନ୍ତୁ ମୁଁ ନେଇକି ଦେଖାଉଛି। ଏଠି ସାଇଣ୍ଟର ମେସିନରେ ଦେଖନ୍ତୁ କୋଳା କାଟା ହେଉଛି। ମୁଁ ବି ବାହାରକୁ ଦେଇଗଲି, ଦେଖନ୍ତୁ, ମୁଁ ବାହାରକୁ ନେଇ ଦେଖାଉଛି। ଏପଟେ ଦେଖନ୍ତୁ।
ପିଲାଟି ଆମର ୟୁଟ୍ୟୁବରଟା ଟିକେ।
ହଁ, ଦାନ୍ତଟା ସଫା କରିବା। ଏପଟରେ ଦେଖନ୍ତୁ। ଉପରେ ଚଢ଼ିକି କାଟୁଛି। ମୁଁ ଯାଇଥିଲି ତ ଆପଣ ଦେଖେଇଲି କେମିତି ଦବି ଯାଇଛି।
କଣଟା?
ମୁଣ୍ଡଟା କିଏ କାଟିଲା?
ଆରେ ଏଟା ସିଧା କରିକି କାଟିବି।
ଏଟା ମୁଣ୍ଡଟା କାହିଁ କୋଉଠି ସେ କାଟିଛି କି? ଏଟା ଖାଲି ସିଧା କଲା।
ଲୁହାଟା କାଟିଦେଲାଣି, ଲୁହାଟା ବା ଦେଖା ପଡ଼ିବ, ପାଣିଟା ପଡ଼ିବ।
ଆରେ ସୂତାଟା ଯୋଉ ସିଧାରେ ବନ୍ଧା ହେଇଛି, ମୁଁ ସେଇ ସିଧାରେ।
ସୂତାଟା ଯୋଉ ସିଧାରେ ବନ୍ଧା ହେଲା ସେଇ ସିଧାରେ କାଟିବ ନା, ନହେଲେ ଏଟା ବେତାଳିଆ ହବନି କି?
ଆଉ ସେଟା ପୁଣି ଗେଜେ ଗେଜେ ହବ।
ସେ କହିଲା କାଟିଦେ, ମୁଁ ଏପଟରୁ ସେ ମୁଣ୍ଡ କାଟିବି ନା, ମୁଁ ଆଉ ଏଟା ଛାଡ଼ିଦେବି କି? ଏଠୁ ଆଉ କୋଉଠି ବେତାଳିଆ ହବନି ନା, କୋଉଠୁ କାଟିବି ଏଠୁ?
ଏଠୁ ସିଏ କେମିତି ଆଉ ସିଧା କରିକି କାଟିବ?
ବାନ୍ଧିବି ଏଠି କହୁନ।
କାଟ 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 କାଟ।
ତାକୁ ଦେଖାନି ବାପାକୁ।
ମୁଁ କେମିତି ହେଲାଣି ଖରାରେ। ମୁଁ ଗାଧେଇକି ପଳେଇ ଆସିଥିଲି ନା, ଟିକେ ଖାଇଦେଲି ଦହିବରା, ଭୋକ ହେଲା ଜୋରେ। ତାପରେ ବାପା କହିଲେ ପଲିଥିନ୍ ଆଣିବୁ। ଆନ୍ଦପୁର ଯାଇଥିଲି ଫାଷ୍ଟ, ଆନ୍ଦପୁର ଆସିକି ଏଠି ଖାଇଦେଇଥିଲି ଟିକେ। ସଇଲା। ହଁ ଆଜ୍ଞା, ଇଏ ଚପଲ ଆଣିଲା, ଏ ବୁଟ୍ ଷ୍ଟାଇଲର ଚପଲ।
ଲେଦର ଆଣିଛୁ ସେ ଦୋକାନୀ କହିଲା ଦେଖେ, ତୁ ଯୋଉ ଭଳିଆ ଛିଡ଼ିଯିବ ପାଣି ଫାଣି କରିବୁ, ଏଇ ଲେଦର।
ହଁ, ବ୍ଲକ୍ କରିଛି ବା, ବ୍ଲକ୍ କରିଛି ବା। ଚାଉଳ ପାଇଁ ଯିବି ଶୈଳମ ଛକ। ଆଉ ବାପା କହିଲେ ଫୋନ୍ କରିକି କଳା ପଲିଥିନ୍ ଆଣିବୁ ଦୋକାନ ପାଇଁ, କଳା ପଲିଥିନ୍ ଆଣିତେ ଯିବି। ଆଉ ସେମାନେ ମା ପୁଅ ତାଙ୍କର ଉଠେଇବେ କ'ଣ ପଇସା। ଗାଡ଼ି ଏଠି ପାର୍କ କରିଦେଲି। ଆଇଛି, ମୁଁ ପଳେଇ ଆସିଥିଲି ଚାଉଳ ଧରିକି। ଦେଖିପାରୁଥିବେ ଚାଉଳ ଆଉ ପଲିଥିନ୍, ବାପା କହିଥିଲେ ପଲିଥିନ୍ ଆଣି ଆସିଛି। ଆଉ ଏଇଟା କାହ୍ନାର ତା କ'ଣ ଚପଲ ଆଣିଲା।
ମୁଁ ଏବେ ଘରକୁ ଯିବି। ମୋ ମୁହଁର ଅବସ୍ଥା ନାହିଁ, ଖରାରେ ବୁଲି ବୁଲିଆ ଦେଖିପାରୁଥିବେ, ପୁରା ଖରାରେ ହେଇଛି ବୁଲି ବୁଲିକା। ଦେଖୁଛନ୍ତି ପୁରା ପିମ୍ପଲ୍ ବାହାରିଲାଣି। ଗୋଟେ କ୍ରିମ୍ ମାରିକି ପ୍ଲେନ୍ କରିବାକୁ ପଡ଼ିବ। ମୁଁ ଘରକୁ ଯିବି ଏବେ, ବାପା ଆସିବେ। ଆଉ ଲିଟୁଆ ତାର କ'ଣ ଭୁଲ କରିଥିଲା, ସେ କାଟିଲା, ଅଧା ଅଧା କାଟିକି ପଳେଇଲା, ପୁଣି ଆସିବ, ଅଧା କାଟିବ। ଆଉ ଚାଲ ଘରକୁ ଯିବା, ଦେଖିବା କ'ଣ ଚାଲିଛି ଘରେ ସବୁ। ମୁଁ ଘରକୁ ପଳେଇ ଆସିକି ଆଉ ଟିକେ ଧୋଇ ଧୁଆ ପଡ଼ିଥିଲି। ଧୋଇ ଧୁଆ ହେଇକି ଦେଖନ୍ତୁ ନା, କୁଲର ପାଖରେ ମୁଁ ଛିଡ଼ା ହେଇଛି ଦେଇକି। ବାପା ଦୋକାନରେ ପର୍ଯ୍ୟନ୍ତ ଆସିନାହାନ୍ତି, 12ଟା ବେଳେ ଆସିବେ। ବୋଉ ଯାଇକି ଶୋଇଲାଣି। ଆଉ ଏଠି ଦେଖନ୍ତୁ, ପଡ଼ିଯାଇଛନ୍ତି ସବୁ ମୋବାଇଲ ଖଣ୍ଡେ ଖଣ୍ଡେ ଧରିକି। ଗାଧେଇ ନାହାନ୍ତି, ପାଧେଇ ନାହାନ୍ତି, ସବୁ ପଡ଼ିଯାଇଛନ୍ତି ଖଣ୍ଡ ଖଣ୍ଡ ମୋବାଇଲ ଧରିକି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କଣ ହଉଛି, ଗାଧେଇ ନାହାନ୍ତି, ପାଧେଇ ନାହାନ୍ତି। ଅହରହ ଖାଲି ମୋବାଇଲଟା ଧରିକି ଶୋଉଛି ସେଇଠି ଖଟ ଉପରେ। ତୋର କାମ କ'ଣ କି? ଆଉ ମୁଁ ଟିକେ ଟିଭି ଦେଖିମି ଏଇନା। ହଁ, ଆଉ କ'ଣ ଜାଣିଛୁ କି? ମୁଁ ତ ସେୟା କହିମି। Hi guys, Jay Jagannath, welcome back to my channel. ହେଲା ଗାଇଜ୍, ଦେଖନ୍ତୁ, ଇଏ ହାତ ହଲ ହଲ କରିଛି, କ୍ରିକେଟରେ କ'ଣ ଭୁଲ କରିଛି, ତାକୁ ଗାଳି ଦିଆହେଇଛି। ଏଇ ଦେଖନ୍ତୁ, ତା ମୁହଁଟା ଟିକେ ଦେଖନ୍ତୁ, ମୁହଁ ଲୁଚଉଛି, କୋଉଟା କାନ୍ଦୁଛି ଦେଖନ୍ତୁ, ଆଖି ମିଟି ମିଟି କରିକି। ଏଇ ଦେଖନ୍ତୁ, ତା ମୁହଁଟା ଦେଖନ୍ତୁ ପୁରା। ଆଜ୍ଞା, ବୋଉ ଗୋଟେ ଦେଖନ୍ତୁ, ମତେ ଗାଳି ଦଉଛି। ଆଉ ଏଠି ଆମର ପାମ୍ପଡ଼ ଛଣା ଚାଲିଛି, ଖିଆ ହବ। ଆଉ ଏଇ ଦେଖନ୍ତୁ, ଏବେ ଯାଇଥିଲି ଛାତକୁ, କୋଳା ଟାଣ ଖରା କରୁଛି, ପୁରା ଗୋଡ଼ ତାତିଗଲା। କେମିତି ଆସିମି ବୋଲି ଘରକୁ ବାଟ ପାଇନି। ଛାତ ଉପରେ ଯାଇଥିଲି କ'ଣ ପାଇଁ ନା ଲୁଗାପଟା ଆଣିବା ପାଇଁ। ଏଇଟା ଦେଖିପାରୁଥିବେ, ମୋ ପଛପଟେ ଯେଉଁ ଲୁଗାପଟା ପଡ଼ିଛି, ରହିତ ଦେଖୁଛି ଆପଣଙ୍କୁ। ଏଇ ଦେଖନ୍ତୁ, ଦେଖିପାରୁଛନ୍ତି ନା? ତାକୁ ଏଇନା ଭାଙ୍ଗିବି, ଭାଙ୍ଗିକି ରଖିମି। ଆଉ ଏସି ଦେଇଦେଲା ପରେ ଏଇ ଘରଟା ଯେଉଁଭଳିଆ ଗରମ ହେଉଛି, କହିବାର ନାହିଁ ହେଲା, ହିସାବ ବାହାରେ ଗରମ ହେଉଛି। ଏସି ବାହାରେ ଚାଲିଛି, ଘରଟା ପ୍ରବଳ ଗରମ ହେଉଛି। ରୋଷେଇ ଘରେ ଏଇନା ପଶି ପାରିବନି। ରୋଷେଇ ଘରେ ଯିଏ ରୋଷେଇ କରୁଥିବ ମରିଯିବ ସେ ଗରମରେ। ମୁଁ ଟିକେ ଲୁଗାପଟାଟା ଭାଙ୍ଗିଦିଏ, ତାପରେ ଆମେ ଭାତ ଖାଇବୁ। ଟିକେ ଭାଙ୍ଗିଦିଏ ଲୁଗାପଟାଟା। ଦେଖିପାରୁଥିବେ, ତାକୁ ବୁଝା ଚାଲିଛି ଏଠି। ପୁଣି ଦେଖନ୍ତୁ, ଏଠି ତାଙ୍କର ମାଡ଼ ଗୋଳ ହେଇଗଲାଣି ଆରମ୍ଭ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ମୁହଁଟା ଦେଖାଉନି, ହାତଟା ଖୋଲ, ମୁହଁଟା ଦେଖାଉ। ଓହୋ, ଆମେ ଖାଇସାରିଲୁ। ଦେଖାଉଛି ଆପଣଙ୍କୁ, ମୁଁ ମେଘ ହେଲାଣି ଏବେ। ଚାଲ ଟିକେ ଦେଖ, କୋଳା ଖରା ହେଇଛି, ତଥାପି ମେଘ ଆଇଲାଣି, ଘଡ଼ଘଡ଼ କରୁଛି। କ'ଣ ହଉଛି ଦେଖିବା। ବାପା, ଏଇଟା ଦେଇଦିଅ ଟିକେ ବାପା। କବାଟଟା ବି ଭଲସେ ଦେଇ ହବନି ସହଜେ। ଆମର ଏଠି ଶିବା ଦେଖୁଛନ୍ତି ଖାଉ ଖାଉକା। ଯାଉନୁ ଖେଳିବୁ? ଆଁ, କ'ଣ ଭାଇ, ଖେଳିବୁ ଯା, ଖେଳିବୁ ଯା, ଖେଳିବୁ ଯା, ଖେଳିବୁ ଯା, ଖେଳିବୁ ଯା, ଖେଳିବୁ ଯା। ଗାଇଜ, ମୁଁ ଘରକୁ ଆସିଲି ଏ ଯେଉଁ କହନ୍ତି ଗାଡ଼ି ଚାର୍ଜର ପାଇଁ। ଗାଡ଼ି ଚାର୍ଜର ବି ଏଠି ପାଉନି, ଦେଖିପାରୁଥିବେ, ର୍ୟାକ୍ରେ ବି ନାହିଁ। କୁଆଡ଼େ ରଖିଲେ କେଜାଣି ଗାଡ଼ି ଚାର୍ଜର? ମୁଁ ଶୋଇ ଶୋଇକା ଉଠିଲି, ମୁଁ ଶୋଇ ଶୋଇକା ଉଠିଲି କେତେଟା ବେଳେ କହିବି ନା, ମିନିମମ୍ ହେଇଗଲା 6:30 ହେଇଗଲାଣି, 6ଟା 6:10 ହେଲାଣି। ହେଲେ ମୋ ଗାଡ଼ି ଚାର୍ଜର?
ଗାଡ଼ି ଚାର୍ଜର, ଗାଡ଼ି ଚାର୍ଜ ବସିଛି।
ବାପା ବସେଇଛନ୍ତି କି? କହିଲୁ, ଗାଡ଼ି ଚାର୍ଜ ବାପା ବସେଇଥିଲେ କି? କେତିକି ବେଳେ? ତୁ କେମିତି ଆଜି ବସେଇଛୁ ବି? ହଁ, ଗାଡ଼ି ଦେଖନ୍ତୁ, କେତେବେଳେ ବସେଇଲୁ କି ଭାଇ?
ଏଇ କିଛି ସମୟ ହେଲା। ବାପା ଗଲେ 4:30 ବେଳେ, ଆମେ
ଆଉ କ'ଣ ଚାର୍ଜ ହଉନି?
5ଟା।
5ଟା ବେଳେ ବସେଇଲଣି?
ଲାଇନ ପଳେଇଥିଲା, 16 ଥିଲା।
ଚାର୍ଜରଟା କେମିତି ଓଲଟା କାଇଁ ରଖିଛୁ ତାହେଲେ?
କୋଉଟା?
ଚାର୍ଜରଟା ତୁ କେତେ ଦିନ ଚାର୍ଜ କଲେ ଆଉ ଜାଣିବୁ? ଚାର୍ଜରଟା ଏମିତି ଓଲଟା କାଇଁ ଅଛି? ଚାର୍ଜରଟା ତ ଏମିତି ରହିବା କଥା ତ, ସିଧା ସିଧା।
ସେଟା ଥୋଇବାରେ।
ସେଇଟା ସିଏ ରଖିଛି।
ଶଳା ମୂର୍ଖ ପାଗଳ।
ହଉ, ଆଉ କେତେବେଳେ କହିଥିବୁ ନା ବସେଇଛି।
ଚାର୍ଜରଟା ଏମିତି ବସାଯାଏ?
ଆଉ ଓଲଟା ରହିବ, ଚାର୍ଜ ହବନି।
ବହୁତ କଥା କହୁଛୁ।
ଓ, ତୁ ବହୁତ କଥା କହୁଛୁ। କ୍ୟାମେରାଟା ଆଣି ପଶେଇ ଦଉଛି ମୁହଁରେ।
ରାଣୀ ବସେଇ ଦଉଛି ମୁହଁରେ। ଦେଖିପାରୁଥିବେ ଗାଇଜ୍, ସନ୍ଧ୍ୟାର ପାଗ।
ଖାଲି ବ୍ଲକ୍ କଲା।
ଆଉ କ'ଣ କରିମି ତାହେଲେ?
ତୋ ଗାଳିଙ୍କ ସହିତ ତତେ ଭେଟିମି।
ଖାଲି କହୁଛି ଭାଇ।
ଗାଇଜ୍, ଏଇଟା ଦେଖନ୍ତୁ, ପୁରା ଲୋ, ପୁରା ଅନ୍ଧାରିଆ ଦେଖାଯାଉଛି। ଆଉ ଏଇଟା ଦେଖନ୍ତୁ ମିଡ଼ିୟମରେ। ତଥାପି ଆମର କାମ ହେଇଗଲା, କିନ୍ତୁ କମ୍ପ୍ଲିଟ୍ ହେଇପାରିଲାନି। ଦେଖନ୍ତୁ, ଏଇ ଯେଉଁ କାଟିଲାନି କି ଏଇଟା ଯେଉଁ କାଟିନି କି, ଏଇ ଯେଉଁ ପାଇପ୍ ବାହାରକୁ ପଳେଇ ଆସିଥିଲି, ପାଇପ୍ଟାକୁ ବାହାର କରିଦେଇଛି। ଏଇଟା ଖାଲି ତା ସିଧାରେ କାଟି ଦେଇଛି, ସେଇଟା ଭୁଲ ଅଛି। ମୁଁ ଯେତିକି ଗାଳି ଖାଇଲି, ମୋ ବାପା ଗାଳି ଦେଲେ ମାନେ। ଏଇଟା ଦେଖନ୍ତୁ, ଯେଉଁ ବାହାରିକି ନାହିଁ କି, ଏଇଟା ସିଧା କରିଥାନ୍ତା, ସେ ପାଇପ୍ ଗୁଡ଼ାକୁ ଭିତରକୁ ଦେଇଥାନ୍ତା। ସେଇଟା ଦେଖନ୍ତୁ, କିନ୍ତୁ ପାଇପ୍ ସିଧାରେ ସେ କାଟି ଦେଇଛି। ହେଲା, ପାଇପ୍ ସିଧାରେ ନୁହେଁ ତ, ପାଇପ୍ରୁ 2 ଇଞ୍ଚ କି 2 ଇଞ୍ଚ ଭଳିଆ ଭିତରକୁ କାଟିଛି, ପାଇପ୍ 2 ଇଞ୍ଚ ବାହାରକୁ କରିଦେଇଛି। ଦେଖନ୍ତୁ, ସୂତା ବନ୍ଧା ହେଇଛି ସେମିତି, ସେ ପଳେଇଛି। ଏଇଟା ଦେଖନ୍ତୁ। ଆଉ ଗାଇଜ, ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଆଜି ଚଢ଼ିଥିଲି ୟା ପରେ, ମୁଁ ଆଜି ଚଢ଼ିଥିଲି ୟା ପରେ। ଦେଖନ୍ତୁ ଏଇଟା କ'ଣ ହେଇଛି। ଏଇଟା ଦେଖନ୍ତୁ କ'ଣ ହେଇଛି, ଚେପା ହେଇଯାଇଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ସିଧା କଲା ଗଲା। ଆଉ ଏତେ ଦେଖାଉଛି ଆପଣମାନଙ୍କୁ। ଏଗୁଡ଼ା ଦେଖନ୍ତୁ, ଗୋଟେ ଗୋଟେ ଲଗେଇ ଦେଇଛି, ଲଗେଇ ଦେଇଛି ଗୋଟେ ଗୋଟେ, ପିଚୁ ପଟି ପକଉନି। ଏଇଟା ଦେଖନ୍ତୁ, ଗୋଟେ ଗୋଟେ ଲଗେଇ ଦେଇଛି, ପିଚୁ ପଟି ପକେଇନି।
ଆମେ ସବୁ ଆଗରୁ ମଣିଷ ଥିଲୁ, ବଗଲା ହେଇଗଲେ ଆମେ ଭାବିଲେ ଆମେ ସବୁ ଗାଈ।
କ'ଣ?
ଆମେ ସବୁ ନିଜକୁ ମଣିଷ ଭାବୁଛୁ। ସବୁ ଆସିଲା ଦିନଠୁ ଆମେ ନିଜକୁ ଗାଈ ବୋଲି ଭାବୁଛୁ।
ହଁ, ଗାଇଜ ହେଇଯାଅ।
ଶୁକୁଲି ଭିଡ଼ି ଆଙ୍କୁଡ଼ି ଭାଙ୍ଗଲା, ଆମେ ଆମ୍ବ ବାଡ଼ିଲୁ।
କିଏ ସୁତୁଲି ମୁଁ ଆଡ଼ା ଭିଡ଼ି ଶିଖିନି। ଚାଲ ବେ।
ତଳକୁ ଦେଇତେ ବାହାରିଯିବ।
କଣ କାମ, ଖାଲି ଫୋନ ଫୋନ ଧରିକି ଗାଜି ଗାଜି ହଉଛି। ପିଲା ବାହାରିଗଲା ଆଉ।
ଗାଇଜ, ଦେଖନ୍ତୁ ଭିଉ କେମିତି ଆସୁଛି। ମୁଁ ଆପଣଙ୍କୁ ଟିକେ ମାନେ ଅନ୍ଧାରିଆ କରି ଦେଖାଉଛି। ଇଏ ଦେଖନ୍ତୁ, ଅନ୍ଧାରିଆ କରି କେମିତି ଦେଖାଯାଉଛି, ପୁରା ମସ୍ତ ଆସୁଛି। ମୁଁ ଗୋଟେ ଫଟୋ କ୍ଲିକ୍ କରେ, ରୁହନ୍ତୁ। ଏଇଟା ଦେଖନ୍ତୁ ତାର ମିଡ଼ିୟମ୍ ଲୁକ୍। ଅନ୍ଧାରିଆ ହେଲାଣି, ବଟ୍ ଏଇଭଳିଆ ଦେଖାଯାଉଛି। ଆଉ ଏଇଟା ତାର ପୁରା ଲାଇଟିଂ ମୋଡ଼। ମିଡ଼ିୟମ୍ ଆଣୁଛି। ଆଉ ଟିକେ ହେଇଗଲା। ମୋର ଏଥର ଗୋଟେ ଫଟୋ ନିଏ, ଏର ଷ୍ଟୋରି ଦେମି। ଆମର ଖାଇବା ପିଇବା ହେଇଗଲା କମ୍ପ୍ଲିଟ୍। ବାପା ଏଇଠି ଆସିକି ଟିକେ ଧୁରୁମୁସ କରିଦେଉଛନ୍ତି ସେ ଯେଉଁ ଇଏଟା। ଆଉ ଏଇଠି ଗେଲୁ ଖେଳିବ ଯେ ତାକୁ ଏଇଟା ଦେଖାଉଛନ୍ତି କେମିତି ଖେଳିବୁ। ଦେଖନ୍ତୁ କେମିତି ପୁରା ହେଇଛି। କ'ଣଟା?
ଆଉ ଏଟା ଗୋଟେ ଗୋଟେ ଇଏ ହେଉଛି ବୋଲି ହବନି ପବନ।
କ'ଣଟା କହୁନି? ଓହୋ, ଏଇପଟେ ଦେଇ ଦେଇଥିଲେ ନା? ହଁ, ଟିକେ ଦେଇଥାନ୍ତା। ଦେଖୁନ ନା, ଭଲ ପବନଟା ଦଉଛି ଏଇଠି। ଏଇଠି ଭଲ ପବନଟା ଦଉଛି। ଜାଣ, ଦିଟା ଚେୟାର ଏଇଠି ଦିଟା ବସିବା ଟିକେ। ପବନ ଦଉଛି ଏଠି ଭଲ। ପବନ ଦଉଛି ଭଲ ଏଇଠି। ଶୋଇ ପଡ଼ି ପୁରା ଆରାମସେ ନିଦ ଆସିବ ପୁରା। ଏସିଠୁ ବି ଅଧିକ ପବନ ଏଇଠି ଥଣ୍ଡା ଲାଗୁଛି ହେଲା। ଆରାମସେ ଶୋଇ ପଡ଼ିବ ପୁରା। କାଇଁ ନେଇଛି ନା ନେଇ ନେବେ? ହଁ, ନେଇ ନେ।
କେୟାରଲେସ୍, ପୁରା କେୟାରଲେସ୍। ଏଇଥିପାଇଁ କଣ ତାଙ୍କର ଭାତ ଅନ୍ନ ଦଉଛନ୍ତି।
ସୋ ଗାଇଜ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଥାଉ।
ସୋ ଗାଇଜ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଆମେ ଦେଖା ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ବାଏ।